Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଛୁ? ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଟା ଆମେ କ'ଣ କରିଛୁ? 3 ନମ୍ବର କ୍ୱେଶ୍ଚିନ୍, ମାନେ ଏକ୍ସରସାଇଜ 11A ର 3 ନମ୍ବର କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଛୁ। ଆଶା କରୁଛି ସମସ୍ତେ ଦେଖି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଓକେ? ମୋର ହଉ କି ତମର ହଉ। ଆଜି ଆମେ କ'ଣ କରିବା? 4 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଇଜିଟାରେ ଆମେ ଖାଲି ସେପାରେଟ୍ କରିକି ସିଧା ଇଣ୍ଟିଗ୍ରେସନ କାଢିଦେବା, ହେଲା? ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ। ଦେଖିଦିଅ, ତମର ଯୋଉ ସେପାରେସନ ଅଫ ଭେରିଏବଲ ଥିଲା, ମୁଁ ଯୋଉ କହିଥିଲି ଥିଓରିରେ, ସେଇ ଜିନିଷ ହିଁ ଅଛି, ହେଲା? କ୍ୱେଶ୍ଚିନ୍ ନମ୍ବର 4 ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 4 ରେ କ'ଣ କହିଲା? Solve the following differential equation କହିଲା। Solve the following differential equation DE। ଦେଖିଦିଅ, ଫାର୍ଷ୍ଟ ବିଟ୍ କ'ଣ କହିଲା? Dy by, ସରି, ଏଇଟା 3 ନମ୍ବର ନାଇଁ କି? ସରି, ଦେଖିଦିଅ। ହଁ, ତାହେଲେ ବି dy by କେତେ ଦେଇଛି? Dx ଦେଇଛି, ଇକ୍ୱାଲ ଟୁ କେତେ ଦେଇଛି? Y plus 2 ଦେଇଛି। ଦେଖ, ଆମେ ସେପାରେସନ କରିବା ଭେରିଏବଲକୁ, ମାନେ dy ପାଖକୁ dy ବାଲା ଆଣିବା, y ବାଲା ଆଣିବା, dx ପାଖକୁ x ବାଲା ନେଇଯିବା। ଏଟାକୁ କୁହାଯାଏ ସେପାରେସନ ଅଫ ଭେରିଏବଲ। ଦେଖିଦିଅ ଆମେ କେମିତି କରିବା। ତ ମୁଁ ଏଇଟା କହିପାରିବି dy equal to, ଇଏ ସେ କାନି ଗଲେ ଇଣ୍ଟୁ ହେଇଯିବ, y plus 2 ସହିତ ଟୋଟାଲି ଇଣ୍ଟୁ ହେଇଯିବ। ହେଲେ ଦେଖ, ଏକାନି dy ରହିଲା, ଏକାନି y ବାଲା ରହିଲା କି ନାହିଁ? ତ ସେ y ବାଲାକୁ ଆମେ y କାନି ଆଣିବା। ଧ୍ୟାନ ଦିଅ, x ବାଲାକୁ dx କାନି ନେଇଯିବ, y ବାଲାକୁ dy କାନି ଆଣିବ। ଏବେ ଦେଖ, ଏମାନେ କ'ଣ ହେଇକି ଅଛନ୍ତି ରେ? ଇଣ୍ଟୁ ହେଇକି ଅଛନ୍ତି କି ନାହିଁ? ତ ଧ୍ୟାନ ଦିଅ, ଏ ମାନେ ଇଣ୍ଟୁ ହେଇକି ଅଛନ୍ତି, ଏକାନି ଆସିଲେ କ'ଣ ହେବେ? ଗୁଣି ହେଇଯିବ, ମାନେ ହରି ହେଇଯିବ, ହେଲା? ତ dy Bai କେତେ ଆସିବ? Y plus 2, ହେଲା? ତ ସେ କାନି ହେଇଯିବ କେତେ? Dx, ହେଲା? ଆରାମସେ କରିପାରିବ ନାହିଁ, କିଛି ପ୍ରୋବ୍ଲେମ ନାହିଁ। ଖାଲି ଜଷ୍ଟ ୟାକୁ ଖାଲି ଏକାନି ଆଣିବି। ଏବେ ଇଣ୍ଟିଗ୍ରେଟ କରିଦିଅ। Integrate both side, both side ରେ ଇଣ୍ଟିଗ୍ରେଟ କରିଦିଅ। ଏখানে ହେଇଯିବ dy by y plus କେତେ? 2 ଇକ୍ୱାଲ୍ସ ଏখানে କେତେ? Only dx। ଧ୍ୟାନ ଦେଇଦିଅ, ଏବେ ୟାକୁ ସବଷ୍ଟିଟ୍ୟୁଟ କରିଦିଅ। ଲେଟ୍ y plus 2 କୁ ନେଇଯାଅ t, ତ ଇଏ କ'ଣ ହେଇଯିବ? Dy equal କେତେ ହେଇଯିବ ରେ? Dt ହେଇଯିବ। ଧ୍ୟାନ ଦିଅ, ଉପରେ dy ବଦଳରେ dt ଲେଖିବ। Dt ଲେଖିଲ, ବାଇ ତଳକୁ କ'ଣ ନେଇଛ? T ନେଇଛ। ତ t equal to dx ର ଇଣ୍ଟିଗ୍ରେସନ x plus କେତେ? C କି ନାହିଁ? ଏବେ ଧ୍ୟାନ ଦିଅ, କେତେ ଆସିଲା? Ln t equal to x plus କେତେ? C। ୟାକୁ ଯଦି ତମେ ସଲଭ କରିବ, ଇଏ କେତେ ଆସିବ ରେ? Ln y plus 2 equal to x plus କେତେ? C। କାରଣ t ଆମେ କାହାକୁ ନେଇଥିଲୁ ରେ? Y plus 2। ତମେ ଯାହାକୁ ସବଷ୍ଟିଟ୍ୟୁଟ କରୁଛ, ଲାଷ୍ଟ ତାକୁ ପକେଇ ଦେବ, ଓକେ? ତ ଇଏ ଥିଲା ତମର କ'ଣ? ଫାର୍ଷ୍ଟ ବିଟ୍। ଦେଖିଦିଅ କ୍ୱେଶ୍ଚିନର। ଏଟାକୁ ତମେ ଚାହିଁଲେ ଏଟାକୁ ଏମିତି ବି କରିପାରିବ। ଦେଖ, ବୋଥ ସାଇଡ୍ ରେ e ନେଇକି କ୍ୟାନସଲ କରିପାରିବ। ଅଲ ନାଇଁ ଥାଉ, ଏତିକିରେ ଛାଡ଼ିଦେବ, ହେଲା? କିନ୍ତୁ ବୁକ୍ ରେ ସେ ଅଲଗା କରିଛି, ହେଲା? କ'ଣ କରିଛି ସେ? X ଲେଖିଛି, ୟାକୁ ln c ଲେଖିଛି, ମାନେ ସେ କରି କରି ଯାଇଛି, ହେଲା? ମାନେ କେମିତି କରିଛି ଦେଖିଦିଅ। ଏଇଟା ଏମିତି କରିଛି, ln t ଅଛି ଇକ୍ୱାଲ ଟୁ ୟାକୁ ଲେଖିଛି x plus ୟାକୁ ଲେଖିଛି କେତେ? Ln c। Both side ରେ ଏଇ ନେଇ ଦେଇଛି। ଦେଖ, ଏখানে ଦେଖିଦିଅ, ମନେକର ଏଟା କେମିତି କରିବ? Ln t ରହିଲା ଇକ୍ୱାଲ ଟୁ ୟାକୁ ln e to the power x ଲେଖିପାରିବ, କାରଣ ln କୁ e cancel ହେଇ କ'ଣ ରହିବ? ଖାଲି x ରହିବ। ପ୍ଲସ୍ ଏଇଠି କେତେ ଅଛି? Ln c ଅଛି। ଏବେ ତମେ କହିପାରିବ ln t ତ ରହିଲା, ln ର ପ୍ରପର୍ଟି ଅନୁସାରେ ଇଏ କ'ଣ ହେଇଯିବ? Ln ଇଏ ଭାବିନିଅ, ୟାକୁ ln x ଆଉ ln y ଭାବିନିଅ, ତ ଇଏ କ'ଣ ହେଇଯିବ ତମର? E to the power x into c ହେଇପାରିବ। ମାନେ ଏଟାରେ ln x plus ln y ର ପ୍ରପର୍ଟି କ'ଣ ଯେ ln x into y କି ନାହିଁ? ତ ମୁଁ କହୁଛି ଏଇଟା ex ଏଠି ଲେଖ, ନହେଲେ ex ଏଠି ବି ଲେଖ। ତ ln କୁ ln ରହିଲା, ଇଏ x ଭାବିନିଅ, ଏଇଟା y ଭାବିନିଅ, ଇଣ୍ଟୁ ହେଲା। ଏବେ ln କୁ ln cancel ହେଇଗଲେ କେତେ ରହିବ ରେ ତମର? T equal କେତେ ରହିବ ତମର? E to the power x into c କି ନାହିଁ? ୟା ବଦଳରେ କେତେ ପକେଇଛି ସେ? Y plus 2 equal to e to the power x into c, ଏଇଟା ଲେଖିଛି। ତ ମୁଁ କହୁଛି ତମେ ଏଇ ଜିନିଷ କଲେ ବି ବେଷ୍ଟ, ଏଇ ଜିନିଷ କଲେ ବି ବେଷ୍ଟ।
ତମେ ଖାଲି ଏତିକିରେ ଛାଡ଼ିଦେଲେ ବି ବେଷ୍ଟ, ତମର ଇଚ୍ଛା ତମେ କ'ଣ କରୁଛ। ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2ରେ କ'ଣ କହିଲା ଦେଖିଦିଅ। ସେ କହିଲା dy by dt equal to root over of ଦେଇଛି କେତେ? 1 minus y square। Separate କରିଦିଅ। Dy ରହିଲା, root over of 1 minus y square ରହିଲା, dt କି ନାହିଁ? ହେଲେ ଧ୍ୟାନ ଦିଅ, ଇଏ ଏକାନି ଅଛି ରେ y ବାଲା, ତାକୁ y କାନି ଆଣିବ। ତ dy by କେତେ ହବ? Root over of 1 minus y square, ଆଉ ସେ କାନି ଓନ୍ଲି କ'ଣ ରହିବ? Dt। Integrate କରିଦିଅ ବୋଥ ସାଇଡ୍ ରେ। ତ ଏখানে ଇଣ୍ଟିଗ୍ରେଟ କଲେ dy by କେତେ ହବ? Root over of 1 minus y square equal to integration of କ'ଣ? Dt। ଇଏ କାହାର ଫର୍ମୁଲା? Sin inverse ର କି ନାହିଁ? ତ sin inverse y equal to ଇଏ t plus କେତେ? C। Okay, ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ତମର ବୁକ୍ ରେ ଟିକେ ଅଲଗା ଦେଇଥିବ ଆନ୍ସରଟା, ହେଲେ ବି ମ୍ୟାନେଜ କରିଦେବ, ଠିକ ହେଲା। ଏଇଟା ଏମିତି ହିଁ ଦେଇଛି, ହେଲା। ଏଇ ଥିଲା ବିଟ୍ ନମ୍ବର 2। ସେମିତି ବିଟ୍ ନମ୍ବର 3 ଦେଇଦିଅ। ବିଟ୍ ନମ୍ବର 3 ରେ କ'ଣ କହିଛି ଦେଖିଦିଅ। Dy by dz equal to sec y ଦେଇଛି। କେତେ ଦେଇଛି? Sec y ଦେଇଛି। ଏଇଟା ବି ଆରାମସେ ହେଇପାରିବ, ସେପାରେଟ୍ କରିଦିଅ। Dy ରହିଲା, sec y into ଇଏ କେତେ ହେଇଯିବ? Dz ହେଇଯିବ। ୟାକୁ ଏখানে ଆଣିଲେ କ'ଣ ହବ? Dy by ଇଏ ଯୋଉ sec y equal to dz। Dz ହେଲା, କେତେ ହବ? Dz। ଏବେ ଏଟାକୁ ଉପରକୁ ନେଇଗଲେ କ'ଣ ହେଇଯିବ? Cos ହେଇଯିବ କି ନାହିଁ? Cos y dy equal କେତେ? Dz। କାରଣ 1 ବାଇ sec କୁ ଲେଖିପାରିବା cos। ଏବେ ଇଣ୍ଟିଗ୍ରେଟ କରିଦିଅ ବୋଥ ସାଇଡ୍ ରେ। Cos y dy equal to ଏখানে କ'ଣ? Dz। ତମେ ଏଠି କେତେ ପାଇବ କୁହ ତ? Cos ର କ'ଣ ଇଣ୍ଟିଗ୍ରେସନ? Sin y କି ନାହିଁ? Sin y equal to dz ର କ'ଣ ଆସିବ? Z plus c। ତମେ ଚାହିଁଲେ ଏତିକି କରିବ, ଆଉ ସେ ବୁକ୍ ରେ ଯଦି ଅଲଗା କରିଛି କହିଲେ ଅଲଗା ଷ୍ଟାଇଲ କରିବ। ବୁକ୍ ରେ କେମିତି କରିଛି ଟିକେ ମ୍ୟାନେଜ କରିଦେବେ। ହଁ, ଏତିକି ହିଁ ଦେଇଛି, ହେଲା। ଇଏ ହେଲା ବୁକ୍ ର ଆନ୍ସର ସହିତ ମ୍ୟାଚ୍ ହେଇଗଲା। ସେମିତି ବିଟ୍ ନମ୍ବର 4 ଦେଖିଦିଅ। ଆରାମସେ କରିବ ରେ। ଏଇଟା ସେପାରେଟ୍ କରିକି ସିଧା ଇଣ୍ଟିଗ୍ରେସନ କରିଦେବ। ହାଲିଆ ଆଉ ଅଳସିଆ ମାନେ ଏଇ ଜିନିଷ ସବୁ ଦୂରେଇବ, ମାନେ କିଛି ବି ହବନି ରେ। ତମେ ଖାଲି ସେପାରେଟ୍ କରିଦେବ, ସିଧା ହେଇଯିବ, ହେଲା, ଆରାମସେ ହେଇଯିବ। ଦେଖୁନ, ଏଇଟା dz ନେଲ, ୟା ପାଇଁ କାନେ ଇଣ୍ଟିଗ୍ରେସନ କରିଦେଲ। କ'ଣ ଅଛି ଫର୍ମୁଲା ଜାଣିଛ କରି ସିଧା ପକେଇଦେବ ଆରାମସେ। ଦେଖିଦିଅ, ବିଟ୍ ନମ୍ବର 4 ରେ କ'ଣ କହିଲା ଦେଖିଦିଅ। Dy by dx କହିଛି, e to the power y କହିଛି। ଇଏ ବି ତ ଇଜି କ୍ୱେଶ୍ଚନ ହିଁ, କରିପାରିବ ଏଇଟା ବି ଆରାମସେ। ଦେଖିଦିଅ, dy ରଖିଲ, ୟାକୁ ସେକେଣ୍ଡ ନେଇଯାଅ, e to the power y dx। କିନ୍ତୁ y ବାଲାକୁ y କାନି ଆଣିବ, ଆଣ, ଧର ଧର, ଇଏ କାନି ଆସିବ। ତ dy by କେତେ ହବ? E to the power y equal to କେତେ ଆସିବ ରେ? Dx। ଯଦି ୟାକୁ ଉପରକୁ ନେବି, ଖାଲି ଉପରେ ପାୱାରରେ ଖାଲି ମାଇନସ୍ ଲାଗିବ କି ନାହିଁ? ତ e to the power minus y dy equal କେତେ? Dx। ମାନେ ୟାକୁ ଉପରକୁ ନେବ କହିଲେ ଖାଲି ପାୱାରରେ ମାଇନସ୍ ଲାଗିବ, ଜାଣିଛ ଏଟା। ଇଣ୍ଟିଗ୍ରେସନ କରିଦିଅ ବୋଥ ସାଇଡ୍ ରେ। E to the power minus y dy equal integration of dx। ଧ୍ୟାନ ଦିଅ, e to the power, ତମେ ଏ ଯୋଉ y ର କୋଏଫିସିଏଣ୍ଟ ଦେଖୁଛ, y ର କୋଏଫିସିଏଣ୍ଟ କେତେ ଅଛି? -1 ଅଛି କି ନାହିଁ? ତ 1 ବାଇ -1 ହବ ଫାର୍ଷ୍ଟ, ହେଲା। ତାପରେ e to the power ଯାହା ଅଛି ତାହା ହବ। ଠିକ ସେମିତି ସେ କାନି କେତେ ହବ? Dx ର ଖାଲି x plus କେତେ? C। ତମର minus e to the power minus y equal to x plus କେତେ? C। Okay, ଇଏ ହେଲା ତମର କ'ଣ ଆନ୍ସରଟା। ଦେଖ ବୁକ୍ ରେ କ'ଣ କହିଛି। ହଁ, ହେଲା, ଏମିତି ହିଁ ଦେଇଛି, କିନ୍ତୁ ଜଷ୍ଟ ଖାଲି ଏଟା ମାଇନସ୍ କୁ ସେକେଣ୍ଡ ନେଇଯାଇଛି। ତ e to the power minus y equal to ଇଏ ମାଇନସ୍ x, ତାପରେ ମାଇନସ୍ c, ଏଇ ଜିନିଷ କରିଛି, ହେଲା। ତ ଛାଡ଼, e to the power minus y ଆଉ ମାଇନସ୍ x x, ତ ଏଇଟା ହିଁ କରିଦେବ, ହେଲା। ମାଇନସ୍ ଗୋଟେ କମନ କାଢ଼ିଲେ x plus କେତେ? C। ଇଏ ବି ତମର ଆନ୍ସରଟା ହେଇଯିବ। ଓକେ, ନୋଟ୍ କରିଦିଅ। କିଛି ହାର୍ଡ ନାହିଁ ରେ, ଏଇ ଜିନିଷଟା କନଫ୍ୟୁଜ ହବନି, ହେଲା। ତମେ ଚାହିଁଲେ ଏତିକି ଯାଇ ବି ରଖିପାରିବ ରେ। ମୁଁ ଖାଲି ବୁକ୍ ର ମ୍ୟାଚ୍ କରିବା ପାଇଁ ମୁଁ ଏଇଟା କହିଲି, ହେଲା। X ଥିଲା, ଲନ୍ e ନେଇଗଲି, କାରଣ ମୁଁ ଲନ୍ e କୁ କ୍ୟାନସଲ କଲେ ସେ x ହିଁ ରହିବ। ତ ମୁଁ ଏଇ ଜିନିଷ ନିଜ ଇଚ୍ଛାରେ ନେଇଛି। କ'ଣ ପାଇଁ ନେଇଛି? ବୁକ୍ ଆନ୍ସର ମ୍ୟାଚ୍ କରିବା ପାଇଁ। ଓକେ, ନୋଟ୍ କରିଦିଅ, ଲିଭେଇଦେବା। ମୋ ମତରେ ଏଇଟା ଇଜି ହେଲା, ବହୁତ ଇଜି। ତମେ ଯଦି ଇଣ୍ଟିଗ୍ରେସନ ଯଦି କରିଛ, ତମେ ଯଦି ଡେରିଭେଟିଭ ଯଦି କରିଛ, ଟିକେ ଭଲରେ ଯଦି ଶିଖିଛ, ତାହେଲେ ତମକୁ ନାଇକି ଗୋଟେ ମାନେ ମିଶାଣ ଆଉ ଫେଣାଣ ଶିଖିଲା ପରି ଲାଗିବ, ହେଲା। ଏଡିସନ ସବଷ୍ଟ୍ରାକ୍ସନ ଶିଖିଲା ପରି ଲାଗିବ।
ଯଦି ତମେ ଡେରିଭେଟିଭ ଆଉ ଇଣ୍ଟିଗ୍ରେସନ ଯଦି ଶିଖିକି ଆସିଛ। ତମେ ଯଦି ସେଟା ଶିଖିକି ଆସିନ, ତାହେଲେ ଟିକେ ଲାଗିବ। ଆଉ ଧ୍ୟାନ ଦିଅ, କ୍ୱେଶ୍ଚିନ୍ ନମ୍ବର ଆମର କେତେରେ? ଭି ନା? ଭି ରେ କ'ଣ କଲା ଦେଖିଦିଅ। Dy by dx equal to, ସେ କହିଲା y square plus 2y ହେଲା, ଏତିକି କହିଲା। ଦେଖିଦିଅ, ଧ୍ୟାନ ଦିଅ, ଏଟାକୁ ସେପାରେଟ କରିଦେବା। ତ dy equal to y square plus 2y, ଇଏ ହେଇଗଲା କେତେ ତମର dx। ୟାକୁ ଏକାନି ଆଣିବ, କାରଣ ଇଏ y ରେ ଅଛି, y ପାଖକୁ ଆଣ। ତ dy by କେତେ ହେଇଯିବ ଏଟା? Y square plus କେତେ? 2y equal to dx। ଏବେ ୟାର ଇଣ୍ଟିଗ୍ରେସନ କାଢିଦେବ ବୋଥ ସାଇଡ ରେ। ତ dy by y square plus 2y equal to integration of କେତେ? Dx। ମନେ ପକାଅ ମୁଁ କ'ଣ କହିଥିଲି? ଯଦି ଏମିତି ଆସିଲା ତାହେଲେ ୟାକୁ କ'ଣ a plus b ର ହୋଲ ସ୍କୋୟାର ରେ ସଜେଇବ, ଏଇଟା ମୁଁ କହିଛି ହେଲା। ତମର ଏକ୍ସରସାଇଜ କେତେ 9 ର c ରେ ଦେଖିଦିଅ। ଆମେ କ'ଣ କରିବା? Dy ରଖିଲୁ ରେ, y square ହଉଛି ମାନେ y square ଲେଖିଲ, ପ୍ଲସ୍ a plus b ମାନେ ଏଠି ପ୍ଲସ୍ ଥିଲେ a plus b ସଜେଇବ, ମାଇନସ୍ ଥିଲେ a minus b। Plus ଅଛି କି ନାହିଁ? A plus b। ତ a square ହେଲା, ପ୍ଲସ୍ 2a ହବ କି ନାହିଁ? A ବୋଲେ a square ଭିତରେ a କି ନାହିଁ? ତ y ହେଲା। ଏବେ ଏଠି କ'ଣ ଲେଖିବ? B, 2ab। B ରେ କେତେ ଲେଖିବ ଯାହା ଦ୍ୱାରା 2y ଆସିବ? ମୁଁ କହୁଛି 1 ଲେଖିଲେ ହିଁ ଆସିବ। ତାପରେ ପ୍ଲସ୍ b ର ଭ୍ୟାଲୁ ପାଇଲ କି ନାହିଁ? B ର ଭ୍ୟାଲୁ କେତେ ପାଇଲ? 1। ତ 1 ର ସ୍କୋୟାର ନିଜେ ଏଡ୍ କର ଗୋଟେ, ଆଉ 1 ର ସ୍କୋୟାର ମାଇନସ୍ ଗୋଟେ କରିଦିଅ। କ'ଣ ପାଇଁ ରେ? କାରଣ ତମର କେବଳ ଏତିକି ହିଁ ଥିଲା, ତମେ ଗୋଟେ ଏଡ୍ କରୁଛ ତ ଗୋଟେ ମାଇନସ୍ କରିବାକୁ ପଡ଼ିବ। ଠିକ ସେମିତି ସେ କାନି ଓନ୍ଲି x plus କେତେ ଆସିବ? C ଆସିବ। ଧ୍ୟାନ ଦିଅ, ଇଏ ଆସିଲା dy by କେତେ ଆସିଲା ରେ? ଇଏ ଆସିଲା a square plus 2ab plus b square, କ'ଣ y plus 1 ର ହୋଲ ସ୍କୋୟାର ମାଇନସ୍ କେତେ? 1 ଇକ୍ୱାଲ ସେ କାନି x plus କେତେ ଆସିଲା? C। ଏବେ ସବଷ୍ଟିଟ୍ୟୁଟ କରିଦିଅ, let y plus 1 equal to t ନେଇଯାଅ। ଇଏ ଆସିଲା dy equal to କେତେ? Dt। ଧ୍ୟାନ ଦିଅ ହେଲା, ଆରାମସେ କରିପାରିବ, କିଛି ହାର୍ଡ ନାହିଁ। ଏବେ ଦେଖିଦିଅ, ଇଣ୍ଟିଗ୍ରେସନ ତ ଇଣ୍ଟିଗ୍ରେସନ ରହିଲା। ଏବେ ଦେଖିଦିଅ, dy ବଦଳ କାହାକୁ ଲେଖିବ? Dt ଲେଖିବ। ଉପରେ dt ଲେଖିଲ, ତାର ତଳେ ଯୋଉଟା ଇଆ ଅଛି ୟା ବଦଳରେ କାହାକୁ ପକେଇବ? T। ତ ଇଏ t square ହେଇଗଲା, ମାଇନସ୍ କେତେ? 1 ର ସ୍କୋୟାର ଇକ୍ୱାଲ ଟୁ ସେକାନି x plus କେତେ? C। ଧ୍ୟାନ ଦିଅ, କିଛି ହାର୍ଡ ନାହିଁ। ଏବେ ଦେଖିଦିଅ, ଇଏ ଗୋଟେ ଫର୍ମୁଲା ଆସିଲା। କି ଫର୍ମୁଲା? ତମକୁ ଗୋଟେ ଫର୍ମୁଲା କୁହାଯାଇଥିଲା ଯେ ଇଣ୍ଟିଗ୍ରେସନ ଅଫ dx Bai ଯଦି x square minus a square ଆସେ ତ 1 by 2a ହବ, ln ଉପରେ ହବ x minus a, ତଳେ ହବ x plus କ'ଣ? A plus c। ଇଏ ଥିଲା ଫର୍ମୁଲା। ପକାଅ ତ 1 by 2a ବୋଲେ କିଏ ରେ? A ବୋଲେ ହେଲା ଆମର ଯୋଉଠି a place ରେ କି ଅଛି? 1 ଅଛି, ତ 1 କୁ ଇଣ୍ଟୁ କଲେ ସେ ରହିବ। Ln ଉପରେ କେତେ ହବ? X ବଦଳରେ ଏଠି କି ଅଛି? T। ତ t minus 1 ହବ, ତଳେ ହବ t plus କେତେ? 1। ୟାର ହବ କେତେ? ଇକ୍ୱାଲ ଟୁ x plus କେତେ? C। ହେଲା। ଏବେ ଧ୍ୟାନ ଦିଅ, ଇଏ ହେଲା 1 by 2 ln t ଜାଗାରେ ଭ୍ୟାଲୁ ପକାଅ। T ଆମେ କାହାକୁ ନେଇଛୁ ରେ? Y plus 1 ନା? ତ y plus 1 minus 1, ତଳେ ହେଲା y plus 1 plus 1 equal to x plus କେତେ? C। Formula ଖାଲି ପକେଇଦେଲ ରେ। 1 by 2 ରହିଲା, ln ଇଏ କ୍ୟାନସଲ ହେଇଯିବ, ତ ଖାଲି y ରହିବ, ତଳେ ହବ କେତେ? Y plus 2 equal to କେତେ? X plus c। Okay, ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର ହେଲା। ବୁକରେ ଟିକେ ଅଲଗା ଦେଇଛି, ମ୍ୟାନେଜ କରିବ, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର କେତେ ଇଏ ବି VI ନା? VI କରିବା ଏବେ। VI ରେ କ'ଣ କଲେ ଦେଖିଦିଅ, dy plus y square plus 1, ତାପରେ dx ଦେଇଛି, ଇକ୍ୱାଲ କେତେ? 0 ଦେଇଛି। ତ ଫାଷ୍ଟ ସେଟାକୁ ସେକାନ ନେଇଯାଅ। ତ dy ରହିଲା, ସେକାନ ହେଲେ ମାଇନସ୍ y square plus 1 ହବ, ଆଉ dx ହେଇଯିବ କି ନାହିଁ? ଖାଲି ପ୍ଲସ୍ ଅଛି, ସେକାନ ଗଲେ କ'ଣ ହବ? ମାଇନସ୍ ହେଇଯିବ। ଏବେ ଏଟାକୁ ଏକାନି ଆଣ। ତ dy ରହିଲା, ତ ଇଏ ବାଇ ହବ, ବାଇ କେତେ ହବ? Y square plus 1, y square plus କେତେ? 1 ହେଲା। ତ ଇଏ ହେଇଗଲା ତମର କ'ଣ? ମାଇନସ୍ dx। ଏବେ ଇଣ୍ଟିଗ୍ରେସନ କରିଦେବ ବୋଥ ସାଇଡରେ। କ'ଣଟା ଓଦା ହେଇଗଲା ନା କ'ଣ? ଓଦା ହେଇଯାଇଛି, ଓଦା ହେଇଗଲା। ହଉ, ଧ୍ୟାନ ଦିଅ। ତ ଇଣ୍ଟିଗ୍ରେସନ କରିଦିଅ, ଇଣ୍ଟିଗ୍ରେସନ ଅଫ dx। ତ ପ୍ରୋବ୍ଲେମ ହେଇଗଲା, ଓଦା ହେଇଗଲା। ଏମିତି ଅଛି ଏଟା। ଦେଖିଦିଅ, ଏଠି କରିଦେଉଛି, ସାଇଡ୍ କରିଦେଉଛି ନା। ଇଣ୍ଟିଗ୍ରେସନ ଅଫ ଏଠି ହେଇଗଲା dy Bai ତଳେ କେତେ ହେଲା ରେ? Y square plus 1 କି ନାହିଁ? ଠିକ ଅଛି, ସେখানে ମାଇନସ୍ dx ହେଇଗଲା। ତ ଇଏ କାହାର ଫର୍ମୁଲାରେ? Tan inverse ର ହେଲା। ତ tan inverse y equal to minus x plus କେତେ? C। କାରଣ ମାଇନସ୍ ହେଲା dx integration x। ଟିକେ ମ୍ୟାଚ୍ କରିବା। ଠିକ ଅଛି, ହେଲା। ଏ କ'ଣ କରିଛି? ଖାଲି ୟାକୁ ସେখাନେ ନେଇଛି। Y ରଖିଲେ କ'ଣ ହବ? ଏখানে tan inverse ଅଛି, ସେখানে ଗଲେ କ'ଣ ହବ? Tan ହବ। ଦେଖିଦିଅ, tan କେତେ ହେଇଯିବ? X, ନହେଲେ ଏଟା ମାଇନସଟା ବାହାର କରିଦିଅ, tan minus x plus କେତେ? C। ତ ଏତିକି ଦେଇଛି, ହେଲା। ସେ ଆନ୍ସରଟା ଏଇଟା ଦେଇଛି, ହେଲା, ଏଇଟା ଦେଇଛି, କିନ୍ତୁ tan inverse ଅଛି, ସେখাନେ ଗଲେ tan x ହେଇଯିବ, ସେତିକି ଦେଇଛି। ଆଉ କ'ଣ ଦେଇଥିଲି? ଏଇଟା ଦେଇଛି 1/2। ହଉ ଛାଡ଼, ଏଇଟା ନୋଟ୍ କରିଦିଅ ଟିକେ, ଧ୍ୟାନ ଦିଅ, ହେଲା। ଇଏ ତମର କ'ଣ VI ହେଲା। ହ୍ୱାଇଟ୍ ବୋର୍ଡ ଟିକେ ଓଦା ହେଉଛି ରେ, ଟିକେ କ'ଣ ଟିଣ ଘର ନା, ତ ଜଷ୍ଟ ଯୋଉଟା କାଖର ଯୋଉଟା କୁହନ୍ତି, ତ ସେଠାରେ ଏଇଟା ଓଦା ହେଇଯାଉଛି, ହେଲା, ତ ଲିଭି ହେଉନି ଠିକ୍ ସେ। ଦେଖିବ ତମର ଯୋଉଟା ଅଛି ବିଟ୍ ନମ୍ବର VII, ଟିକେ ଶୀଘ୍ର କରିଦେବ। VII ଏଇଟା ଚାଲୁ ଚାଲୁ VII ଦେଖିଦିଅ କ'ଣ କହିଲା, dy by dx plus e to the power y by y equal କେତେ? 0। ଧ୍ୟାନ ଦିଅ, ହେଲା, ଟିକେ ଭଲରେ ଚାଲୁନି, କାରଣ ଏଟା ତୁଷାରପାତ ମାନେ ଯୋଉଟା ପାଣି ଟିକେ ତଳ ହେଉଛି, ତ ଏଟା ବାଷ୍ପ ହେଇକି ଆସୁଛି। ଦେଖିଦିଅ, ତମର ଏଠି ସେପାରେଟ୍ କରିଦିଅ ଫାଷ୍ଟ। Dy by dx ହେଲେ ଇଏ ସେ କାନି ଗଲେ କ'ଣ ହବ? ମାଇନସ୍ ହେଇଯିବ, minus e to the power y by କେତେ ହବ? Y। ଏବେ ସେପାରେଟ୍ କରିଦିଅ, dy ରହିଲା minus e to the power y by y dx ହେଇଯିବ କି ନାହିଁ? ଏବେ y ହରିଯାଇଛି, ଏখানে ଗଲେ ଇଣ୍ଟୁ ହବ, y dy ହେଇଯିବ। ତାପରେ ଇଏ ଇଣ୍ଟୁ ହେଇଛି, ଏখানে ଗଲେ କ'ଣ ହବ? ହରି ହବ, ତା ମାନେ ତଳେ ଆଇବ। ତାପରେ ସେখানে କ'ଣ ରହିବ? ମାଇନସ୍ dx ରହିବ। ଧ୍ୟାନ ଦେବ, ଇଣ୍ଟିଗ୍ରେସନ କରି ୟାକୁ ଉପରକୁ ନେଇଯିବା ବେଟର ହବ। E to the power y minus y ହେଇଯିବ, ହେଲା। ତାର କେତେ ହବ? Dy। ସେখানে ହେଲା ମାଇନସ୍ କେତେ? Dx। Integration କରିଦିଅ ବୋଥ ସାଇଡରେ, ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ତ u into v ପଡ଼ିବ, ବାଇ ପାର୍ଟସ ପଡ଼ିବ, ଏଠି ବାଇ ପାର୍ଟସ ପଡ଼ିବ। ମନେ ଅଛି ତ? ମୁଁ ଏତେ ଆଉ ଲେଖିବିନି। U into v dx କଲେ ତମେ କ'ଣ କରୁଛ? U ର integration u into v dx ଲାଗୁନି, ହେଲା, ଟିକେ ଅଧା ହେଇଯାଇଛି, ତ ମ୍ୟାନେଜ କରିବ ସେଟା। ଫର୍ମୁଲା ହେଲା minus du by dx integration of v dx। ତ ହର କ'ଣ ହେଲା? Dx। ତ ବାହାରେ ଗୋଟେ ଇଣ୍ଟିଗ୍ରେସନ ରହୁଥିଲା। ସେମିତି କରିବା, ଏଠି u ହବ y, ତ ଧ୍ୟାନ ଦେଇଦିଅ, ଏଠି y into integration of e to the power minus y dy ହବ ମାଇନସ୍। ଏବେ ଡେରିଭେଟିଭ ଅଫ u, u ବୋଲେ କିଏ? Y କି ନାହିଁ? ତ dy ହବ। ତାପରେ integration of e to the power minus y dy, extra ଗୋଟେ କ'ଣ ଗୁଣି ହବ ରେ? Dy ଗୋଟେ ଗୁଣି ହବ। ଠିକ ସେମିତି ସେ କାନି ଆସିବ କ'ଣ? ମାଇନସ୍ x plus କେତେ? C ଆସିବ। ଧ୍ୟାନ ଦିଅ, y into e to the power minus y ହବ, କିନ୍ତୁ ଏଠି ମାଇନସ୍ ତ ମାଇନସ୍ ଗୋଟେ ବାହାରେ ଆସିବ, କାରଣ କୋଫିସିଏଣ୍ଟ ତଳକୁ ଆସିବ କି ନାହିଁ? 1 ବାଇ ସମଥିଙ୍ଗ ହବ। ମାଇନସ୍ ରହିଲା, କିନ୍ତୁ ୟାର ଗୋଟେ ମାଇନସ୍ ଆସିବ, ତ ମାଇନସ୍ ମାଇନସ୍ କ'ଣ ହେଇଗଲା? Plus. Integration of dy dy cancel ହେଇଗଲା, ତ ଇଏ ଖାଲି ୟାର ଇଣ୍ଟିଗ୍ରେସନ ଖାଲି e to the power minus y, minus ଆସିବ, ଏ ମାଇନସ୍ ପ୍ଲସ୍ ହେଇଗଲା, ହେଲା। ତାପରେ dy ରହିଲା, ଇକ୍ୱାଲ ସେখানে ମାଇନସ୍ x plus କେତେ? C ଅଛି। ଧ୍ୟାନ ଦିଅ, minus y e to the power minus y ଆସିଲା, ଇଏ ଏବେ ମାଇନସ୍ y ବାହାରକୁ ଆସିବ, e to the power minus y, ତାପରେ equal to minus x plus କେତେ? C। ତମେ ଏଠି ମାଇନସ୍ ଗୋଟେ କମନ କାଢ଼ିକି ନହେଲେ minus e to the power minus y ଗୋଟେ କମନ କାଢ଼, ହବ କି ନାହିଁ? ଇକ୍ୱାଲ ଟୁ ସେখানে ମାଇନସ୍ ଏକ୍ସ ପ୍ଲସ୍ କେତେ? ସି। ତମ ଇଚ୍ଛା, ତମେ ଯେମିତି କରୁଛ କର। ମାଇନସଟାକୁ ତାକୁ ଦେଇଦେଲେ ବି ହେଇଯିବ, ନହେଲେ ଏମିତି ଛାଡ଼ିଲେ ବି ହେଇଯିବ, ହେଲା। E to the power minus y into y plus plus ନୁହେଁ କ'ଣ minus minus 1 equal to ଇଏ ମାଇନସ୍ ସେখানে ଗଲେ ଇଏ x minus କେତେ ହେବ? ସି ହେଇଯିବ, ହେଲା। ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର କାହାର? ଏଇଠିର। ତମେ ବାଇ ପାର୍ଟସ ଟିକେ ଭଲରେ ସଲ୍ଭ କରିବ, ହେଲା। ଯଦି କରିବ ଟିକେ ମିଷ୍ଟେକ୍ ହେଉଛି, ତ ସେଇଟା ଟିକେ ତମେ ମ୍ୟାନେଜ କରିବ। କିନ୍ତୁ ମୁଁ ଠିକ୍ କରିଛି, ଯଦି ବି କୋଉଠି ଭୁଲ ହେଲା ସେଇଟା ମ୍ୟାନେଜ କରିବ, ହେଲା। ଇଏ ଥିଲା ତମର 7 ନମ୍ବର ବିଟ୍। ସେମିତି ଆମେ କ'ଣ କରିବା? 8 ନମ୍ବର ବିଟ୍ ଗୋଟେ ଅଛି, ସେଇଟା କମ୍ପ୍ଲିଟ୍ କରିଦେବା। ଏଇଟା ତମେ କରିପାରିବ। 8 ନମ୍ବର ବିଟ୍, 8 ନମ୍ବର ବିଟ୍ରେ କ'ଣ ଅଛି ଦେଖିଦିଅ। ସେଠି କ'ଣ ଦେଇଛି ରେ? Dx କ'ଣ ରେ? Dx ସବୁ ଓଦା ହେଇଗଲା। ଏଇଟା ଖାଲି ଅଛି, ଶୀଘ୍ର ଶୀଘ୍ର ଲେଖ, ହେଲା। ଇଭିନିଂ ଟାଇମ୍ ନା, ଏମିତି ହେଉଛି, ହେଲା। ଇଭିନିଂ ସମୟରେ ଏମିତି ଏକା ହବ। ଦେଖିଦିଅ, ବିଟ୍ ନମ୍ବର କେତେ ତମର? VIII। କ'ଣ ହେଉଛି ଦେଖିଦିଅ, ଆରାମସେ କର, ହେଲା। ତମେ ମାନେ ଆରାମସେ କଲେ ଭଲ ଲାଗିବ। Dx plus cot x dx ଦେଇଛି, ତାପରେ ଇଣ୍ଟୁ dt ଦେଇଛି, ଇକ୍ୱାଲ କେତେ? 0। ଚିନ୍ତା କରନି, ଏଇଟା ବି ଆରାମସେ ହେଇପାରିବ, ଏ ତ ବହୁତ ଇଜି, ହେଲା। Dx equal to ୟାକୁ ସେକା ନେଇଯାଅ, ମାଇନସ୍ cos x ହେଇଯିବ dt। ୟାକୁ ଏକାନି ଆଣ, କାରଣ ଇଏ x ବାଲା ନା, x କାନି ଆଣ। ଇଏ କାନି ଆଣିଲେ କ'ଣ ହବ? Dx Bai କେତେ ହବ? ଇଏ ହେଇଯିବ cos x ହେଇଯିବ। ତାପରେ ସେ କାନି କେତେ ରହିବ? ମାଇନସ୍ dt ଖାଲି ରହିବ କି ନାହିଁ? Cos ଟା ଉପରକୁ ଗଲେ କ'ଣ ହବ? Sec ହବ, ସମସ୍ତେ ଜାଣିଛ। ତ sec x dx ହେଇଯିବ ଇକ୍ୱାଲ ଟୁ ସେখানে ମାଇନସ୍ କେତେ ରହିବ ରେ? Dt। ଧ୍ୟାନ ଦିଅ, ଇଏ କାନି ହରି ହେଇଗଲା, cos ଟା ଉପରେ ଗଲେ sec ହେଇଯିବ। ଇଣ୍ଟିଗ୍ରେସନ କରିଦେବ both side, integration of sec x dx equal to minus integration dt। Sec x ର ଇଣ୍ଟିଗ୍ରେସନ ମନେ ଅଛି କ'ଣ? Ln sec x plus କ'ଣ tan x equal to ଇଏ ହେଇଯିବ ମାଇନସ୍ t, ହଁ, ମାଇନସ୍ କେତେ ରେ ତମର t plus କେତେ? C minus, ହେଲା। ଇଏ ହେଲା ତମର କ'ଣ ଆନ୍ସରଟା। ଚାହିଁଲେ ତମେ ଅଲଗାରେ ଲେଖିପାରିବ, କିଛି ନାହିଁ। ବୁକ୍ରେ କ'ଣ ଦେଇଛି ଦେଖିଦେବା ଟିକେ। ହଁ, ବୁକ୍ରେ ଟିକେ ଅଲଗା ଟାଇପ୍ ଆନ୍ସର ଦେଇଛି, ହେଲା। ତ ଲେଖିବ, ଏଇଟା ଆନ୍ସର ଠିକ୍ ଅଛି, ହେଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା ଦେଖିବା, dx ରହିଲା, ୟାକୁ ନେଇଗଲେ ମାଇନସ୍ ହେଇଗଲା, cos କୁ ଏখানে ଆଣିଲେ ତଳେ ଆସିବ, cos କୁ ନେଲେ sec ହେଇଯିବ, sec integration ଏଇଟା କ'ଣ ହେଇଯିବ? Sec x plus tan x, ହେଲା। ତ ଇଏ ହେଇଯିବ, କରିପାରିବ, ହେଲା। ତ ଇଏ ହେଲା ତମର କ'ଣ ଆନ୍ସରଟା, କରେକ୍ଟ ଆନ୍ସର। ତ ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର। ତମେ ଚାହିଁଲେ ଆଉ ଏକ୍ସଟ୍ରା ବି କରିପାରିବ। ଦେଖ, ଏଠି ଲନ୍ ଉଡ଼ିବା ପାଇଁ ହେଲେ ଏ କାନି ବି ଲନ୍ ନେବାକୁ ପଡ଼ିବ, ଲନ୍ ଆଉ ଇ ମିଶେଇକି ନେବ, ମ୍ୟାଚ୍ କରିବ, ତମ ଇଚ୍ଛା ଯଦି କରୁଛ କହିଲେ। କିନ୍ତୁ ମୁଁ ଏତିକିରେ ଛାଡ଼ କହୁଛି, ହେଲା, କାରଣ ତମେ ସବୁବେଳେ ବୁକ୍ ଆନ୍ସର ସହିତ ମ୍ୟାଚ୍ କରିପାରିବ ନାହିଁ। ତମେ କ'ଣ ଘୋଷିକି ଯିବ କିରେ? ମ୍ୟାଥ୍ କେବେ କିଏ ଘୋଷନ୍ତି କି ନାଇଁ ନା। ତମକୁ ଯେତିକି ଆସୁଛି ତମେ ସେତିକି ସଲ୍ଭ କରି କରି ଯାଅ, କିନ୍ତୁ ଭୁଲ ଭାଲ ସଲ୍ଭ କରନି। ଏମିତି ନାହିଁ ଯେ ଇଏ କସ୍ଟା ଉପରକୁ ଗଲେ ସାଇନ୍ ହବ, ହବ କି ଏଇଟା? ନାହିଁ, ହେଲା। ତ ସବୁବେଳେ କରେକ୍ଟ କରିବ, ଯେମିତି କସ୍ଟା ଉପରକୁ ଗଲା ସେକ୍ ହିଁ ହବ, ତ ଏମିତି କରେକ୍ଟ କର। କିନ୍ତୁ ଟିକେ ଯଦି ଆନ୍ସର ମ୍ୟାଚ୍ ହେଲାନି ତ ସେଇଟା ପାଇଁ ଚିନ୍ତା କର ନାହିଁ। ବୁକ୍ରେ ସବୁବେଳେ ଆଡଭାନ୍ସ ସଲ୍ଭ କରିଥାଉଛି ସେ, ହେଲା। ତ keep learning and keep growing. Thank you.